ଯାହାକି ଶ୍ରାବଣ ମାସ ଶେଷ ସୋମବାର କୁହାଯାଏ। କିନ୍ତୁ ଆଜି ଯେଉଁ ପାତାଳୀ ଗଙ୍ଗା ଅଛି ବୋଡ଼େନ ବ୍ଲକ, ନୂଆପଡ଼ା ଜିଲ୍ଲାର ଯେଉଁ ବୋଡ଼େନ ବ୍ଲକର ପାତାଳୀ ଗଙ୍ଗା ଅଛି, ହେଲା ସେ ପାତାଳୀ ଗଙ୍ଗା, ଯାହାକି ମାନେ ପୂର୍ବରୁ ମାନ୍ୟତା ଅଛି ଏଠୁ ଗଙ୍ଗା ହିଁ ସୃଷ୍ଟି ହେଇଥିଲା ବା ଯାହା ପାଣି କେବେ ଶୁଖେ ନାହିଁ, ଯାହାର ଏ ମାନ୍ୟତା ଆମେ ଯାହା ଇତିହାସ ଜାଣିଛୁ, ମାନ୍ୟତା ଯାହା ଜାଣିଛୁ। ଏଠି ଆଜି ପାଖାପାଖି ହଜାର ହଜାର ଭକ୍ତ ଆସୁଛନ୍ତି, ଏଠୁ ପାଣି ନେଇକରି ଯାଉଛନ୍ତି ଆଉ ତା ନିଜ ନିଜ ଯେଉଁ ତାଙ୍କ ନିଜ ନିଜ ଶିବ ମାନେ ଯେଉଁ ଭଗବାନଙ୍କ ପାଖରେ ନେଇକି ପାଣି ଢାଳିବେ ବୋଲି ଏ ଭରସା ଅଛି ଆଉ ଆଶା ଅଛି। ଏଇ ଯେଉଁ ପାଣି ନେଇ ଢାଳିଲେ ତାଙ୍କର ଯେଉଁ ମନସ୍କାମନା ଥାଏ ପୂରଣ ମଧ୍ୟ ହୁଏ। କିନ୍ତୁ ଏଇ ଯେଉଁ ଆମେ ବିଷୟ ଦେଖୁଛୁ, ଏଥିରେ ଆମର କିଛି ଅଛନ୍ତି ଆମ ସହିତ, ସିଧାସଳଖ କଥା ତାଙ୍କୁ ପଚାରି ବୁଝିବା। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ବୋଲବମ୍।
କେଉଁଠୁ ଆସିଛନ୍ତି?
ବୋଲବମ୍।
ନା, କେଉଁଠି ଯିବେ, କେଉଁଠିକି?
କୁସମାଲ।
କୁସମାଲ। ଏଠୁ କେବେଠୁ, କେତେ ବର୍ଷ ନେଉଛନ୍ତି? କେତେ ବର୍ଷ ପାଇଁ ନେଉଛନ୍ତି?
ଏକ ବର୍ଷ।
ଏକ ବର୍ଷ ହେଇଗଲା। କେତେ ବାଟ ଯିବେ ଏଠୁ? କେତେ କିଲୋମିଟର ପାଖାପାଖି?
ନାଇଁ ଜାନେ।
ଏଇଠୁ କେତେ କିଲୋମିଟର ହେବ ତମ କୁସମାଲକେ?
ନାଇଁ ଜାନେ ମୁଇଁ।
ନାଇଁ ଜାଣବାର। ତ ପାଖାପାଖି ଯାହା କୁହାହେଉଛି, ଛତିଶଗଡ଼ ହଉ ବା ଏଠିକାର ପାଖରେ ଯେଉଁ ଅଛି ଭବାନୀପାଟଣା ଜିଲ୍ଲା, ନୂଆ ଭବାନୀପାଟଣା ହଉ, ନୂଆପଡ଼ା ହଉ, ବଲାଙ୍ଗୀର ଲୋକରୁ ଆସି ମଧ୍ୟ ଏଠୁ ପାଣି ଉଠାଉଛନ୍ତି। ପ୍ରାୟ ଆପଣ ଦେଖୁଥିବେ, ଯେଉଁ ଭିଜୁଆଲ ଦେଖୁଥିବେ, ସବୁ ଭକ୍ତ ଆସୁଛନ୍ତି, ନିଜେ ଗାଧଉଛନ୍ତି, ଗାଧୋଇ ସାରିଲା ପରେ ଏଠୁ ପାଣି ନେଇକରି ତାଙ୍କ ନିଜ ଗନ୍ତବ୍ୟସ୍ଥାନକୁ ଯିବେ। ଆଉ ତାପରେ ଏଇ ଯେଉଁ ପାଣିଟାର ମହତ୍ଵ ମଧ୍ୟ ବହୁତ କିଛି ଅଛି। ଏଇଟା ଗଙ୍ଗାର ମାନ୍ୟତା ବା ଗଙ୍ଗା ଜଳ ହିଁ କୁହାଯାଏ। ଖାଲି ଆମେ ପୁଅ ବି ଦେଖୁନୁ, ଏଠି ଝିଅ ପିଲା ବି ଆସୁଛନ୍ତି ଆଉ ଝିଅମାନେ ବି ପାଣି ନେଇ ଯାଉଛନ୍ତି। ଆପଣ କେଉଁଠୁ ଆସୁଛନ୍ତି? କେଉଁଠୁ ଆସୁଛନ୍ତି?
देवभोग, देवभोग।
छत्तीसगढ़ से?
है।
तो यहाँ पर यहाँ का मान्यता क्या है, कुछ जानते हो?
नहीं।
तो कितने साल से ले रहे हो पानी यहाँ से?
इस साल आए हैं, पहली बार आए हैं।
पहली बार आए हो?
हाँ।
यहाँ से पानी ले कितना दूर जाओगे?
घर जाएंगे।
कितना दूर यहाँ से?
होगा।
100 किलोमीटर का?
हाँ।
ତ ଇଏ ଯେଉଁ ଅଛନ୍ତି ଆଜ୍ଞା ଅଛନ୍ତି, ଇଏ ଛତିଶଗଡ଼ ଆସିଛନ୍ତି ବା ଦେବଘର, ଛତିଶଗଡ଼ ଜିଲ୍ଲା କୁହାହେଉଛି। ସେ ଏଇଠୁ ଆସୁଛନ୍ତି, ଏଇଠୁ ନେଇ ପାଣି ଯାଉଛନ୍ତି ଆଉ ଏଠୁ ଯାଇ ପହଞ୍ଚିବେ ତାଙ୍କ ଯେଉଁ ଗନ୍ତବ୍ୟସ୍ଥଳରେ ପାଣି ଢାଳିବେ। ଆମର ଅଛନ୍ତି ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। କେଉଁଠୁ ଆସିଛନ୍ତି ଆପଣ?
ଆମେ ପାତିବାହାଲ।
ପାତିବାହାଲ। ଏଠୁ କେତେ କିଲୋମିଟର ପାଖାପାଖି ହେବ?
40।
40 କିଲୋମିଟର। କେତେ ବର୍ଷ ପାଣି ନେଉଛନ୍ତି? କେତେ ବର୍ଷ ହେଲା ପାଣି ନେଉଛନ୍ତି?
8 ବର୍ଷ।
8 ବର୍ଷ ପାଣି ନେଉଛନ୍ତି। ଏ ଗଙ୍ଗା ଜଳ ପାଣି ଏଠୁ ନେଇ ଯାଉଛନ୍ତି?
ହଏ।
ମାନ୍ୟତା ଅଛି?
ହଏ।
ତ ଆପଣ ଦେଖୁଥିବେ ଯେ ମାନ୍ୟତା ଖାଲି ଏଟା କହୁନୁ, ମାନ୍ୟତା ଏଠି ପୂର୍ବରୁ ମାନ୍ୟତା ରହିଛି। ଏ ଜଳ ଯେଉଁଟା, ଏ ଜଳ ଗୋଟେ ମାନେ ନିଜର ଗୋଟେ ମାନେ କୁହନ୍ତି ଗଙ୍ଗାର ଯେଉଁ ସୃଷ୍ଟି, ଗଙ୍ଗା ସୃଷ୍ଟି ଯେଉଁଟା କୁହାଯାଏ, ଏଠୁ ସେଇ ସୃଷ୍ଟି ଯେଉଁ ଇଏ ଜଳ କେବେ ସରେନି, କେବେ ଖରା ଦିନ ହଉ ବା ବର୍ଷା ଦିନ ହଉ, ଏ ଗଙ୍ଗା କେବେ ଶୁଖେ ନାହିଁ। ଇଏ ହେଉଛି ମାନ୍ୟତା। ଆଉ ଯେଉଁ ଅଛନ୍ତି ତାଙ୍କ ସହିତ ସିଧା ପଚାରିବା। ଆଜ୍ଞା, କେଉଁଠୁ ଆସୁଛନ୍ତି?
मैं छत्तीसगढ़ से बोल रहा हूँ। मैं यहाँ 10-15 साल हो गया जो कांवर ला रहा हूँ मैं और पानी ले जाते हैं ये। तो अभी मेरा बच्ची का तबीयत खराब है तो नहीं ला पाया, ऐसे घूमने आए हैं। अभी भी चेक कराने के लिए गए थे और यहाँ श्रद्धा के नाम से इधर से ही घूम के जाएंगे बोल रहे आए हैं।
ଆପଣ ଦେଖୁଥିବେ, ଇଏମାନେ ବି ଛତିଶଗଡ଼ ଆସୁଛନ୍ତି, ପ୍ରାୟ ଛତିଶଗଡ଼ରୁ ଆସିକରି ମଧ୍ୟ ପାଣି ନେଇ ଯାଉଛନ୍ତି। ଏ ମାନ୍ୟତା ରହୁଛି, କାହିଁକିନା ଆମେ କହିଛୁ ଯେ ଓଡ଼ିଶାର ଇତିହାସ, ଓଡ଼ିଶାର ମାନ୍ୟତା, ଓଡ଼ିଶାର ପରମ୍ପରା ସବୁ ନିଆରା। ଇଏ ଯେଉଁ ଜୟ ଭୋଲେ ବାବା ଯେଉଁ କୁହାହେଉଛି ବା ବୋଲବମ୍ କୁହାହେଉଛନ୍ତି, ଏମାନେ ଏକ ଏକ ବର୍ଷ ଆସୁନାହାନ୍ତି, କିଏ 12 ବର୍ଷ, କିଏ 15 ବର୍ଷ, କିଏ 18 ବର୍ଷ ଧରି ପାଣି ଆସୁଛନ୍ତି ଆଉ ଏଇ ଗଙ୍ଗା ଜଳ ନେଇକରି ଯାଇକି ଶିବଟେ ଲାଗୁଛନ୍ତି ଆଉ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଗୋଟେ କଥା ଅଛି, ଯଦି ମନରେ ଶାନ୍ତି ଥିବ ଆଉ ମନରେ ଭକ୍ତି ଥିବ, ତାହେଲେ ଭଗବାନ ଆପଣଙ୍କ କଥା ଶୁଣିବେ। ଆଉ ଯଦି ମନର ଭକ୍ତି ନଥିବ, ତାହେଲେ ହୁଏତ ଆପଣଙ୍କ ଆଶା ବା ପୂରଣ କେବେ ପୂରଣ ହୁଏ ନାହିଁ। ଆପଣ ଆଉ ଗୋଟେ କଥା ବି ରହୁଛୁ, ଯାହା ଆପଣଙ୍କ ଭିଜୁଆଲ ବି ଦେଖେଇ ମୁଁ, ଯେତିକି ବି ଭକ୍ତ ଅଛନ୍ତି, ଏ ସବୁ ପାଖାପାଖି ହଜାର ହଜାର ଭକ୍ତ ଆସୁଛନ୍ତି ଏଠୁ, ଆରାମ ଏଠୁ ପାଣି ନେଇକି ଯାଉଛନ୍ତି ଆଉ ତାଙ୍କ ନିଜ ଗମ୍ଫ ବା ନିଜ ଗାଁକୁ ଯାଇକରି ତାଙ୍କ ଶିବଲିଙ୍ଗ ପାଣି ଢାଳୁଛନ୍ତି। କାହିଁକିନା ଇଏ ପାଣିର ମହତ୍ଵ ଅଛି। ଏ ପାଣି ହେଲା ଗଙ୍ଗା ଜଳ ବା ତାକୁ କୁହନ୍ତି ପାତାଳୀ ଗଙ୍ଗା। ଇଏ ପାତାଳୀ ଗଙ୍ଗାର ପାଣି, ଇଏ ଗଙ୍ଗା ନେଇକି ଏଇ ଗଙ୍ଗା ପାଣି ନେଇକରି ଯାଆନ୍ତି ଆଉ ନିଜ ନିଜ ଗମ୍ଫସ୍ଥଳରେ ଢାଳନ୍ତି ଆଉ ବାବାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରନ୍ତି। ଆମେ ଆଉ କିଛି ଦର୍ଶକ ପଚାରିବା ଯେ କେଉଁଠୁ ଆସିଛନ୍ତି, କାହା କରୁଛନ୍ତି।
କାନ୍ଦୁଲକୋନା, କାନ୍ଦୁଲକୋନା, କାନ୍ଦୁଲକୋନା।
ଏଠୁ କେତେ କିଲୋମିଟର ହବ?
ହଁ।
ଏଠୁ କେତେ କିଲୋମିଟର ପାଖାପାଖି?
ଏତିକି 10 କିଲୋମିଟର।
କେତେ ବର୍ଷ ହେଲା ଆସୁଛନ୍ତି?
ହଁ।
କେତେ ବର୍ଷ ହେଲା ଆସୁଛନ୍ତି ପାଖାପାଖି?
5 ବର୍ଷ।
5 ବର୍ଷ ହେଲା ଆସୁଛନ୍ତି। କେବେ ଆପଣଙ୍କୁ କଷ୍ଟ ଅନୁଭବ କରାହେଇନି? ଏତେ ପାଣି ଏତେ ଯାଉଛନ୍ତି ଚାଲି ଚାଲି, କଷ୍ଟ ଭାବିଛନ୍ତି?
ହଁ। ନାଇଁ।
କେବେ ଭାବିନାହାନ୍ତି? ବର୍ଷା ଖରା ଯାହା ହେଲେ ବି ଯିବା ନାଇଁ?
ହଁ।
ଆପଣ କୋଉଠି ଅଛନ୍ତି?
କାନ୍ଦୁଲକୋନା, କାନ୍ଦୁଲକୋନା।
କେତେ କିଲୋମିଟର ପାଖାପାଖି ହବ?
40-35।
ପାଦରେ, ଖାଲି ପାଦରେ ଯାଉଛନ୍ତି, କଷ୍ଟ ହଉନି?
ନାଇଁ।
କେବେ କଷ୍ଟ ହଉନି?
ହଁ।
କଣ ପାଇଁ?
ଏମିତି ଭକ୍ତି। ହଁ।
ଏଠୁ ପାଣି ନେଇଯାଅ।
ହଁ।
ଯେ ମୁଁ ଆପଣଙ୍କୁ କହୁଛି, ବାରମ୍ବାର କହୁଛି ଯେ ଭଗବାନଙ୍କ ଆଶୀର୍ବାଦ ବିନା କିଛି ହୁଏ ନାହିଁ। ଭଗବାନଙ୍କ ଆଶୀର୍ବାଦ ହିଁ ଚାଲେ। କାହିଁକିନା ଏମାନେ ଖାଲି ପାଦରେ ଆଉ ପୁରା ଯେତେ ଖରା ହଉ, ଯେତେ ବର୍ଷା ହଉ, ଯେତେ ଯାହା ବି ହେଇଯାଉ, କିନ୍ତୁ ତାଙ୍କ ନିଜ ସ୍ଥଳରେ ପହଞ୍ଚିବା ପାଇଁ ହେଲେ ଯେତେ ଖରା ହଉ, ବର୍ଷା ହଉ, ସେ ମାନନ୍ତି ନାହିଁ ଆଉ ଖାଲି ଗୋଡ଼ ମଧ୍ୟ ଚାଲିଯାଆନ୍ତି। ଏ ଯେଉଁ ଭିଜୁଆଲ ଦେଖୁଥିବେ, ଆଜି ପୁରା ଜନସମୁଦ୍ର ହେଇଯାଇଛି ପାତାଳୀ ଗଙ୍ଗା। ଜନସମୁଦ୍ର ଏଥିପାଇଁ କହୁଛି, ଯେତିକି ଭକ୍ତ ସବୁ ଆସୁଛନ୍ତି, ଏ ଭକ୍ତ ତା ନିଜ ପାଣି ନେଇକି ଯାଉଛନ୍ତି ଆଉ ନିଜ ନିଜ ଗନ୍ତବ୍ୟସ୍ଥଳ ନେଇକି ଯାଉଛନ୍ତି। କାହିଁକିନା ଗଙ୍ଗା ଜଳର ମାନ୍ୟତା ରହିଛି, ଗଙ୍ଗା ଜଳର ମାନ୍ୟତା ରହିଛି, ପାତାଳୀ ଗଙ୍ଗାର ମାନ୍ୟତା ରହିଛି। କାରଣ ଏ ପାଣି କୌଣସି ମାନେ କୁହନ୍ତି ଗଙ୍ଗା ଯେଉଁ ଆମର ଯେଉଁ ଅଛି ଗଙ୍ଗା, ଯେଉଁ କୁହନ୍ତୁ ଆପଣ କଲିକତା ଗଙ୍ଗା କୁହନ୍ତୁ ବା କୁହନ୍ତୁ, ସେଇ ଗଙ୍ଗାର ପାଣିର ଇଏ ମହତ୍ଵ ମଧ୍ୟ ଅଛି। କାହିଁକିନା ଆମେ ପାଣିର ଆମେ ଆଗ ଆଉଥରେ କହୁଛୁ, ଏ ପାଣିରେ ଯିଏ ବି ଆସେ, ତା ନିଜ ମନସ୍କାମନା କରି ଆସେ, ସିଏ ମଧ୍ୟ ତାର ପୂରଣ ହୁଏ। କାହିଁକିନା ଏଠି ଯେତେବେଳେ ବି ଯିଏ ବି ଆସିଛି, ତାର ପାଣିର କିଛି ମହତ୍ଵ ବି ଅଛି। କାହିଁକିନା ଏ ଗଙ୍ଗା ପାଇଁ ସେଥିପାଇଁ କୁହାଯାଏ ଗଙ୍ଗା ହିଁ ଈଶ୍ୱର, ଗଙ୍ଗା ହିଁ ସବୁକିଛି। ସେଥିପାଇଁ ଶିବଙ୍କ ଜଟରେ ହିଁ ଗଙ୍ଗା ରହନ୍ତି ଆଉ ସେଇ ଗଙ୍ଗା ପାଣି ନେଇକରି ଶିବଙ୍କ ଉପରେ ଢାଳିଲେ ତା ମନସ୍କାମନା ପାଇଁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।